ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଦି କୁକିଂ ଆକ୍ଟିଭିଟିସ୍ ଚ୍ୟାନେଲକୁ। ସୋୟା ଚଙ୍କ୍ସ ତ ଆପଣମାନେ ବହୁତ ଥର ବନେଇଥିବେ। ଆପଣମାନେ ଏହି ତରକାରୀଟିକୁ ଏହି ମେଥଡ଼ରେ ତିଆରି କରନ୍ତୁ, ଏହି ତରକାରୀ ଆପଣଙ୍କର ଟପ୍ ଫେଭରାଇଟ୍ ହେଇଯିବ। ତେବେ ଚାଲନ୍ତୁ, ଆଜିର ମଜାଦାର ରେସିପି ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଳୁ ସୋୟାବିନ୍ ତରକାରୀ ବନେଇବା ପାଇଁ ପ୍ରଥମେ ଆମେ ଗୋଟିଏ ପ୍ୟାନ୍ରେ ପାଣି ଗରମ କରିନେବା। ପାଣିଟି ଭଲକି ଗରମ ହେଇଗଲା ପରେ ସେଥିରେ 2 କପ୍ ସୋୟାବିନ୍କୁ ପକାଇବା। ମୁଁ ଏଠି ଛୋଟ ସୋୟାବିନ୍ ୟୁଜ୍ କରୁଛି। ଏହାକୁ ହାଫ୍ ମିନିଟ୍ ଗରମ ପାଣିରେ ଛାଡ଼ିଦେବା, ଯେମିତି ଗରମ ପାଣିରେ ଏହା ଭିଜିଯିବ। ଏହାକୁ ଗରମ ପାଣିରୁ ଛାଣିକି ରଖିବା। ସୋୟାବିନ୍ଟି ଥଣ୍ଡା କରି ଛାଣିବା ଭିତରେ ଗ୍ୟାସ୍କୁ ଅନ୍ କରିକି କଡ଼େଇ ଗରମ କରିନେଉଛି। ସେଥିରେ 4 ଚାମଚ ତେଲ ପକାଇ ଦେଉଛି, କାହିଁକିନା ଆଳୁକୁ ଆମେ ଫ୍ରାଏ କରିବା। ଆଳୁକୁ 3ରୁ 4 ମିନିଟ୍ ଭାଜିବା, ଯେମିତି ଆଳୁର କଲର୍ ଚେଞ୍ଜ ହୋଇଯିବ। ଦେଖନ୍ତୁ, ଆଳୁ ପୁରା କଲର୍ ଚେଞ୍ଜ ହେଇସାରିଛି। ଏବେ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ସେହି ତେଲରେ ସୋୟାବିନ୍କୁ ଫ୍ରାଏ କରିବା। ସୋୟାବିନ୍କୁ ଭାଜିବା ପୂର୍ବରୁ ଭଲକି ସୋୟାବିନ୍ଟିକୁ ଚୁପୁଡ଼ିକି ରଖିଦେବା, ଯେମିତି ସେଥିରେ ପାଣି ବି ରହିବ ନାହିଁ। ପାଣି ରହିଲେ ସୋୟାବିନ୍ଟି କରେଇରେ ଲାଗିଯିବ, ଭଲକି ଭାଜି ହେଇପାରିବନି। ଏବେ ଚାଲନ୍ତୁ, 4 ଚାମଚ ତେଲ ପକାଇଦେବା, ରିଫାଇନ୍ ତେଲ। ଏଇଠି ଦେଖୁଥିବେ, ସୋୟାବିନ୍ରେ ଟୋଟାଲି ବି ପାଣି ନାହିଁ। ଏଇଭଳି ଭାବରେ ଚିପୁଡ଼ିକି ରଖିଥିବେ। ତେଲଟି ଭଲକି ଗରମ ହେଲା ପରେ ସୋୟାବିନ୍କୁ ଏଥିରେ ପକାଇଦେବା। ଏଇଠି ଦେଖିପାରୁଥିବେ, ସୋୟାବିନ୍ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିବା। ଏହିପରି ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସୋୟାବିନ୍କୁ ଭାଜି ନେବା। ଏଇଠି ଦେଖନ୍ତୁ, କଲର୍ ଚେଞ୍ଜ ହେଇସାରିଛି। ଏବେ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ସୋୟାବିନ୍ଟିକୁ ଭାଜି ନେଲେ ତରକାରୀଟି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ସୋୟାବିନ୍କୁ ଭାଜିକି ଗ୍ରେଭି ତିଆରି କରିବେ। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ କରିବା। ଏବେ କଡ଼େଇରେ ଗରମ କରିବା 5ରୁ 6 ଚାମଚ ତେଲ। ଏବେ ସେଥିରେ ମୁଁ କାଟିକି ରଖିଛି 2ଟି ତେଜପତ୍ର, କଞ୍ଚା ଲଙ୍କା 3ଟି, ଗୁଜୁରାତି 2ଟି, ଲବଙ୍ଗ 2ଟି। ଏବେ ଏଥିରେ ଏହି ତେଲରେ ପକାଇକି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା। ଏଥିରେ ହାଫ୍ ଚାମଚ ଜିରା ପକାଇବା। ଏହାକୁ ଭଲକି ଗୋଳାଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲକି ଭାଜିବା, ଏହାର ଯେମିତି ଭଲ ସ୍ମେଲ୍ ଆସିଯିବ। ତାପରେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇବା। ଏଠି ଦେଖନ୍ତୁ, ଭଲକି ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ପିଆଜ ଆଡ଼୍ କରିଦେଉଛି। ପିଆଜକୁ ଆହୁରି ଛୋଟ ଛୋଟ ବି ଆପଣମାନେ କାଟିକି ପକାଇ ପାରିବେ। ଏବେ ପିଆଜକୁ ଏହିଭଳି ଭାବରେ ଭଲକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପିଆଜଟି ମୁଁ ଏଠି ଭାଜି ସାରିଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇବା 3 ଚାମଚ। ଏବେ ଏହାକୁ ଭଲକି ଗୋଳାଇ ଦେବା। ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମ୍ ରଖିବା। ଏଇଠି ଦେଖନ୍ତୁ, ମସଲାଟି ଭଲକି ମିକ୍ସ ହେଇଗଲାଣି। ମୁଁ ସେଥିରେ ମସଲା ଗୁଡ଼ିକ ପକାଇ ଦେଉଛି। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଆପଣ ଏଥିରେ ଗୋଲମରିଚ ପାଉଡ଼ର ବି ପକାଇ ପାରିବେ। ଏବେ ଏଇ ମସଲାକୁ ଭଲକି ମିକ୍ସ କରିନେବା। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ଭଲକି କଷି ନେବା। ମସଲାରୁ ଯେପର୍ଯ୍ୟନ୍ତ କଞ୍ଚା ବାସ୍ନା ନଯାଇଛି, ସେ ପର୍ଯ୍ୟନ୍ତ ମସଲାକୁ କଷିବା। ନାହିଁ ତ ମସଲାରୁ ଯେପର୍ଯ୍ୟନ୍ତ ତେଲ ଗୁଡ଼ିକ ଅଲଗା ନ ହେଇଛି, ମସଲାକୁ ସେଇ ପର୍ଯ୍ୟନ୍ତ କଷିବା। ଏବେ ସେଥିରେ ଟମାଟର ପେଷ୍ଟ ପକାଇବା। ଏଠି ମୁଁ ଟମାଟୋ ପ୍ୟୁରି ନେଇଛି, ଆପଣମାନେ ଏଥିରେ କଟା ଟମାଟୋ ବି ପକାଇ ପାରିବେ। ଏବେ ଏହାକୁ ଭଲକି ଗୋଳେଇ ଦେବା। ମୁଁ ଏଠି କଞ୍ଚା ଟମାଟୋ ପକାଇଛି। ଟମାଟୋ ହେବା ପାଇଁ ସମୟ ଲାଗିବ। ଏହି ସମୟରେ ଲୋ ଟୁ ମିଡ଼ିୟମରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲକି ଗୋଳେଇକି ଘୋଡ଼େଇ ଦେବା। ଏଥିରେ ମସଲାଟି ଭଲକି ଟିକେ ଜଲ୍ଦି କୁକ୍ ହେବା ପାଇଁ ଏଥିରେ ମୁଁ ଅଳ୍ପ ଲୁଣ ପକାଇ ଦେଇଛି। ଏବେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଦେବା। ସେ ପର୍ଯ୍ୟନ୍ତ କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହୋଇଛି। ଏବେ ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଏଇ ମସଲାକୁ ଭଲକି ଟିକେ ଗୋଳେଇ ଦେବା। ଏଇଠି ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଗୁଡ଼ିକ ଅଲଗା ହେଇଗଲାଣି।
ଏବେ ଏହାକୁ ଆଉ 5 ମିନିଟ୍ ଘୋଡ଼ାଇ ଦେବା। ଏଇଠି ଦେଖନ୍ତୁ, ମସଲାଟି ଭଲକି ମିକ୍ସ ହେଇଯାଇଛି। ଓହ, ବଢ଼ିଆ ବାସ୍ନା ବି ଆସୁଛି। ମସଲାରୁ କଞ୍ଚା ବାସ୍ନା ବି ଟିକିଏ ବି ନାହିଁ। ମସଲାରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଏହି ମସଲାରେ ମୁଁ ଏଠି ପାଣି ଆଡ଼୍ କରିବି। ଆପଣମାନେ ଝୋଳ ରଖିବେ କି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏଠି ମୁଁ 2 ଗ୍ଲାସ୍ ପାଣି ୟୁଜ୍ କରୁଛି। ଏଇଠି ଦେଖନ୍ତୁ, ଏଠି 2 ଗ୍ଲାସ୍ ପାଣି ପକାଇଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ଯେହେତୁ ଆମର ଗ୍ରେଭିଟି ଫୁଟିବ। ଏଇଠି ଦେଖନ୍ତୁ, ଏଠି ଆମର ଗ୍ରେଭିଟି ଫୁଟିଲାଣି। ଏଠି ମୁଁ ଫ୍ରାଏ କରି ରଖିଥିବା ସୋୟାବିନ୍ ଆଳୁକୁ ଭଲକି ପକାଇକି ଗୋଳେଇ ଦେବା। ଆଳୁଟି ସିଝିବା ପାଇଁ ସମୟ ଲାଗିବନି, କାରଣ ଆଗରୁ ମୁଁ ଏହାକୁ ଫ୍ରାଏ କରି ରଖିଥିଲି। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଏହାକୁ ଭଲକି ଗୋଳେଇ ଦେବା। ଏବେ ସୋୟା ଚଙ୍କ୍ସ ଆଉ ଆଳୁ ଭଲକି କୁକ୍ ହେବା ପାଇଁ 10 ମିନିଟ୍ ଏହାକୁ ଘୋଡ଼ାଇ ଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଚେକ୍ କରି ନେବା। ଏଇଠି ଦେଖିପାରୁଥିବେ ଆପଣ, ସୋୟାବିନ୍ ଆଳୁ ତରକାରୀ ପ୍ରସ୍ତୁତ। ଏବେ ଏଠି ଆଳୁକୁ ଚେକ୍ କରି ନେବା, ଆଳୁଟି ଆମର ସିଝିଛି ନା ନାହିଁ। ଏଇଠି ଦେଖନ୍ତୁ, ଆଳୁଟି ଭଲକି ସିଝି ଯାଇଛି। ସୋୟାବିନ୍ ଆଳୁର କଲର୍ କେତେ ସୁନ୍ଦର ଆସିଛି ଆଉ ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଥିରେ କେତେ ବଢ଼ିଆ ସ୍ମେଲ୍ ଆସୁଛି, ଆପଣମାନେ ଘରେ ବନେଇଲେ ଜାଣିପାରିବେ। ଏବେ ଲାଷ୍ଟକୁ ସେଥିରେ ଧନିଆ ପତ୍ର ଆଡ଼୍ କରିଦେବା, ଏହାକୁ ଗୋଳେଇ ଦେବା ଆଉ ସେଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିବା। ଗରମ ମସଲା ପକାଇଲା ପରେ ଏହାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇ ଦେବା, କାହିଁକିନା ଗରମ ମସଲା ଆଉ ଧନିଆ ପତ୍ରର ଫ୍ଲେଭର୍ ତରକାରୀରେ ଆସିଯିବ। ଏବେ 2 ମିନିଟ୍ ହେଇଗଲାଣି, ଦେଖି ନେବା। ଓ, କେତେ କଲରଫୁଲ୍, କେତେ ସୁନ୍ଦର ଦେଖାଯାଉଛି ସୋୟାବିନ୍ ଆଳୁ ତରକାରୀ। ଆଉ ଏହାର ବାସ୍ନା ତ ଦୁଇଗୁଣା ପୁରା ମହକୁଛି। ଆପଣମାନେ ଏହାକୁ ଭାତ, ରୁଟି, ଯେକୌଣସି ଆଇଟମ୍ରେ ଖାଇଲେ ପୁରା ଜମିବ। ଆପଣମାନେ ଏହି ରେସିପିକୁ ଯଦି ଖାଇବେ ଥରେ, ତାହେଲେ ମଟନ୍ ଝୋଳ ଆପଣମାନେ ଭୁଲିଯିବେ। ଏହାର ସ୍ୱାଦ ପୁରା ମଟନ୍ ଝୋଳ ଭଳିଆ। ଆପଣମାନେ ଥରେ ଏହି ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇବେ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଏ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ନୂଆ ରେସିପିର ଭିଡ଼ିଓ ପ୍ରଥମେ ଆପଣମାନେ ପାଇପାରିବେ।